ବେଶୀ ହୋଇଗଲା, ଆଉ ସମୟ ଦିଆଯିବନି। ବେଆଇନ ନିର୍ମାଣକାରୀଙ୍କୁ ଆଉ କ୍ଷମା ମିଳିବ ନାହିଁ। ଫେବୃଆରୀ 5 ପରେ ଆଉ ସମୟ ଦିଆଯିବ ନାହିଁ ବୋଲି ଶୁଣାଇ ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। 5 ତାରିଖରେ ସର୍ବକ୍ଷମା ଯୋଜନାର ଡେଡ୍‌ଲାଇନ ପରେ ସହରାଞ୍ଚଳରେ ହେବ କାର୍ଯ୍ୟାନୁଷ୍ଠାନ। ଅବଶ୍ୟ ଏବେ ଆବେଦନ କଲେ ବି ବିଚାରକୁ ନିଆଯିବ। ସେପଟେ ଲୋକେ ସର୍ବକ୍ଷମା ସମ୍ପର୍କରେ ସଚେତନ ନଥିବାରୁ ଯୋଜନା ଫଳପ୍ରଦ ହେଉନଥିବା କହିଛନ୍ତି ଟାଉନ୍ ପ୍ଲାନର।
ସାବଧାନ ବେଆଇନ ନିର୍ମାଣକାରୀ, କାରଣ ଡେଡ୍‌ଲାଇନ ପରେ ଆଉ ନିସ୍ତାର ନାହିଁ। ଦୁଇ ଦୁଇ ଥର ସମୟ ଦିଆଗଲା, ତଥାପି ଲୋକଙ୍କ ନିଦ ଭାଙ୍ଗିଲାନି। ତେଣୁ ଆଗକୁ ହେବ କାର୍ଯ୍ୟାନୁଷ୍ଠାନ। ଫେବୃଆରୀ 5 ତାରିଖ ପରେ ସର୍ବକ୍ଷମା ଯୋଜନାରେ ଆଉ ମିଳିବନି କ୍ଷମା। 5 ତାରିଖର ଡେଡ୍‌ଲାଇନ ପରେ କଠୋର ହେବେ ସରକାର। ଯେଉଁ ବ୍ୟକ୍ତି ସହରାଞ୍ଚଳରେ ବେଆଇନ ନିର୍ମାଣ କରିଥିବେ, ତାଙ୍କୁ ଆଉ ମିଳିବନି ସର୍ବକ୍ଷମା ସୁବିଧା। ମାଟିରେ ମିଶିପାରେ ବେଆଇନ ନିର୍ମାଣ। ତେଣୁ ଏବେ ବି ସମୟ ଅଛି। ଯେଉଁମାନେ ଆବେଦନ କରିନାହାନ୍ତି, ନିର୍ଦ୍ଧାରିତ ସମୟ ମଧ୍ୟରେ ଆବେଦନ କଲେ ବିଚାରକୁ ନିଆଯିବ। ସରକାରଙ୍କଠାରୁ ଅନୁମୋଦନ ନ ନେଇ ଅନେକ ବ୍ୟକ୍ତି ବେଆଇନ ନିର୍ମାଣ କରିଛନ୍ତି। ତେଣୁ ଯେଉଁମାନେ ଏଭଳି କରିଛନ୍ତି, compounding fee, parking fee, floor area ratio ପରି ହିସାବ କରାଯାଇ ଜୋରିମାନା ଆଦାୟ ପରେ ନିର୍ମାଣକୁ ଆଇନ ସମ୍ମତ କରିବାକୁ ସର୍ବକ୍ଷମା ଯୋଜନା କରାଯାଇଥିଲା। 2018 ଜୁନରେ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ଯୋଜନା। ହେଲେ ଆବେଦନକାରୀ କମ୍ ଥିବାରୁ ଅଗଷ୍ଟ 2019ରେ ପୁଣି ଥରେ ଯୋଜନାକୁ 6 ମାସ ବଢ଼ାଇଥିଲେ ସରକାର। ତେବେ କଣ୍ଟ ସରିବାକୁ ଯାଉଥିବା ବେଳେ ଲୋକେ ଏବେ ବି ଉଦାସୀନ। ତେଣୁ ଆଉ ସମୟ ଦିଆଯିବନି ବୋଲି ରୋକଠୋକ ଶୁଣାଇଛନ୍ତି ମନ୍ତ୍ରୀ।
ସର୍ବକ୍ଷମା ପାଇଁ ଆମେ ପ୍ରଥମେ ଗୋଟିଏ ପବ୍ଲିଶ କରିଥିଲୁ ସମସ୍ତ ଜନସାଧାରଣଙ୍କ ସୁବିଧା ପାଇଁ। ସେକେଣ୍ଡ ଟାଇମ୍ ମଧ୍ୟ ପବ୍ଲିଶ କଲୁ ଏବଂ ଯଥେଷ୍ଟ ସମୟ ଦେଲୁ। ତେଣୁକରି ସମୟ ସୀମା ପୁରି ଯାଉଛି, ବର୍ତ୍ତମାନ ବି ସମୟ ଅଛି। ତେଣୁକରି ବର୍ତ୍ତମାନ ଯେଉଁ ସମୟ ଅଛି, ଅଳ୍ପ ସମୟ ଆଉ ହାତରେ ଅଛି, ଯେଉଁମାନେ କରେକ୍ସନ୍ କରିନାହାନ୍ତି ସେମାନେ ଯଦି ଆପ୍ଲାଏ କରିବେ ତାହେଲେ ମଧ୍ୟ ତାକୁ ଆମେ ଗ୍ରହଣ କରିବୁ।
ସେପଟେ ଜୋରିମାନା ନିୟମ କୋହଳ ହେଉନଥିବାରୁ ଲୋକେ ଆବେଦନ କରୁନଥିବା ଯୁକ୍ତି ବାଢ଼ିଛନ୍ତି ଟାଉନ୍ ପ୍ଲାନର। ସରକାର ଏବଂ ହିତାଧିକାରୀଙ୍କ ମଧ୍ୟରେ ଦୂରତା ରହୁଥିବାରୁ ଲୋକେ ସୁବିଧା ନେଇପାରୁନାହାନ୍ତି। ସେହିପରି ଅନେକ ଲୋକ ସର୍ବକ୍ଷମା ଯୋଜନା ସମ୍ପର୍କରେ ସଚେତନ ନୁହନ୍ତି। ସହରର ଅନେକ ସ୍ଥାନରେ ବେନିୟମ ଭାବେ କୋଠା ନିର୍ମାଣ କରାଯାଇଛି। ତେବେ ଘର ତିଆରି ପୂର୍ବରୁ ଯଦି ସରକାର ଧ୍ୟାନ ଦେଇଥାନ୍ତେ, ତାହାହେଲେ ଏପରି ସମସ୍ୟା ଉପୁଜି ନଥାନ୍ତା ବୋଲି କହିଛନ୍ତି ଟାଉନ୍ ପ୍ଲାନର।
ସବୁ ମିଷ୍ଟେକ୍ ହେଇଗଲା ପରେ ଆମେ ଏକ୍ସପେକ୍ଟ କରୁଛେ ସର୍ବକ୍ଷମା ହେଇଯିବ। ସର୍ବକ୍ଷମାର ପ୍ରୋବ୍ଲେମ୍ କ'ଣ ହେଉଛି, ଆଉ ଗୋଟେ ଆପଣ ଜଣେ ଲକ୍ଷେ ସ୍କୋୟାର ଫିଟ୍ ଏରିଆ ଭାୟୋଲେଟ୍ କରିଛି, ଯେତିକି ଫାଇନ୍ ଦେଉଛି, ଜଣେ 10,000 ସ୍କୋୟାର ଫିଟ୍ କଲାବେଳକୁ ତାକୁ ସେଇଭଳିଆ ପଡ଼ୁଛି। ତେଣୁ ସମସ୍ତେ ସେ ଯେଉଁ ଫାଇନ୍ ଫ୍ୟାକ୍ଟରଟା ଅଛି, ସେଇଟା ବି ବହୁତ ପଇସା ତା ଦେହରେ ଅଛି, ଯେଉଁଟା ଫଳରେ କି ଲୋକ ସେଥିରେ ଇଣ୍ଟରେଷ୍ଟ ଆସୁନାହାନ୍ତି।
ମହାନଗର ନିଗମ, ମ୍ୟୁନିସିପାଲିଟି, ଏନ୍ଏସି ଗ୍ରାମାଞ୍ଚଳକୁ ବିଭକ୍ତ କରାଯାଇ ସରକାରୀ ଅନୁମୋଦିତ ନଥିବା ବ୍ୟକ୍ତି ବିଶେଷଙ୍କୁ ସର୍ବକ୍ଷମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହାସହ ଭିନ୍ନ ଭିନ୍ନ ଜୋରିମାନା ଦେଇ ଏହାକୁ ବୈଧ କରିବା ପାଇଁ ସରକାର ସୁଯୋଗ ଦେଇଥିଲେ। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।